ଦୁର୍ଘଟଣାରେ ବ୍ରେକ୍ ଲାଗୁନି। ପ୍ରତ୍ୟେକ ଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, କିନ୍ତୁ ଏ ଦୁର୍ଘଟଣାକୁ ଦେଖିଲେ ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, ଟ୍ରକ୍ ଭିତରେ ପଶିଗଲା ବାଇକ୍। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଟ୍ରକ୍ ଭିତରେ ବାଇକ୍ ପଶିବା ସତ୍ତ୍ୱେ ବାଇକ୍ଟି ତଳେ ନ ପଡ଼ି ଟ୍ରକ୍ ତଳେ କେମିତି ଠିଆ ହୋଇ ରହିଛି, ତାହାର ଦୃଶ୍ୟ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଟ୍ରକ୍ ଭିତରେ ଏଭଳି ଅବସ୍ଥାରେ ବାଇକ୍ଟି ପଶି ରହିଛି, ତେବେ ବାଇକ୍ ଚଳାଉଥିବା ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆଜି ସକାଳୁ ସକାଳୁ ଘଟିଛି ଏଭଳି ଦୁର୍ଘଟଣା। ଟ୍ରକ୍ ତଳେ ପଶିଗଲା ବାଇକ୍, ଯାହାଫଳରେ ବାଇକ୍ଟି ଟ୍ରକ୍ ତଳେ ପଶି ରହିଛି। ଆଉ ଯୁବକ ଜଣକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଆକ୍ସିଡେଣ୍ଟ ହେଲା ବୋଲି ଜାଣିନୁ। ପରେ ଏଇଠି ସେ କାମ ବିଲରେ କାମ କରୁଛନ୍ତି, ସେମାନେ ଦୌଡ଼ି ଦୌଡ଼ିକିରି ଆଇଲାରୁ କ'ଣ ହେଲା ବୋଲି ଆଖର ଦୌଡ଼ିକିରି ଆଇଲୁ। ଆଇଲା ବେଳକୁ ଦେଖିଲା ବେଳକୁ ଶଗର ପିଲାଟା ଆଉ।
ଆଚ୍ଛା, ଶଗରର ପିଲାଟା। ତାକୁ ବର୍ତ୍ତମାନ କ'ଣ ହେଇଛି? ନିଆହେଇଛି ମେଡିକାଲ?
ତାକୁ ଏବେ ଆଶା କିରାଣ ଗୋଟେ ସେ ତୁଷବା ଆମର ସେ ବାସଗୃହ ଅଛି, ବାସଗୃହ କାର ଆଇଲାକୁ ତାକୁ କାରରେ ବସାଇକିରି ଏବେ ଆଶା କିରାଣଟା ନିଆ ହେଲା ଆଜ୍ଞା।
ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ତୁଷୁବା ଗ୍ରାମ ପଞ୍ଚାୟତ କାଞ୍ଚଣା ଛକ ନିକଟରେ। ଏଭଳି ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ବଡ଼ସାଗର ଗ୍ରାମର 20 ବର୍ଷୀୟ ଯୁବକ କେୱାଇ ଅଫଜାଲ, ତାଙ୍କର ପିତା କେୱାଇ ମୈଦୁନି ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ବାଇକ୍ରେ କୌଣସି କାର୍ଯ୍ୟରେ ଲମତାପୁଟ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ କାଞ୍ଚଣା ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍, ଯାହାର ନମ୍ବର ହେଉଛି OD 10 K 1472କୁ ପଛପଟୁ ଧକ୍କା ଦେବା ସହ ଟ୍ରକ୍ ଭିତରେ ପଶିଗଲା ବାଇକ୍, ଯାହାଫଳରେ ଟ୍ରକ୍ ତଳେ ବାଇକ୍ଟି ଭାଙ୍ଗି ନଥିବା ବେଳେ ଯୁବକ ଜଣକ ଗୁରୁତର ଆହତ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଯୁବକକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଲମତାପୁଟ ସ୍ଥିତ ଆଶା କିରଣ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଉଛି। କୋରାପୁଟ ଜିଲ୍ଲାରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।